ତା ମାନେ ନୁହେଁ ସେ ଆମକୁ ବାଂଲାଦେଶୀ କହିବ, ଆମକୁ ଚୋର କହିବ, ଲୁଟତରାଜ କହିବ। ସିଏ କିଏ? ସେ ଗୋଟେ ଚୋର। ସେ କହୁଛି ଏଠି ଯିଏ ଅଛନ୍ତି ରିଫ୍ୟୁଜି ଆଳୁ ବେପାରୀ। ସେ କଣ ଆଳୁ କିଣିବାକୁ ଆସିଥିଲା ଏଠି? ମହାପାତ୍ର ଯୋଉ ବାରମ୍ବାର, ଆଜି ନୂଆ ନୁହେଁ, ପ୍ରାୟ ଗୋଟାଏ ବର୍ଷ ହବ ସେ କହି ଆସୁଛି ଯେ ଏଠି ସମସ୍ତେ ରିଫ୍ୟୁଜି, 50 ବର୍ଷ ପୂର୍ବରେ ଯେ ସେମାନେ ଥିଲେ ବୋଲି। 50 ବର୍ଷ ଆମେ ଜାଣିବାର କଥା, ଆମେ ଶୁଣିବାର କଥା, 50 ବର୍ଷ ପୂର୍ବରୁ ପ୍ରାୟ ବିଦୟପୁର ପାଖରୁ ଏଠି ବାଁସଣା ଲାଗି ଏଠି ଆଠ ପଞ୍ଚାୟତ ଯୋଉ ଗଢି ଉଠିଛି, ଏଠି ଗୋଟେ ବି ଲୋକ ନଥିଲେ, ଖାଲି ଜଙ୍ଗଲ ଥିଲା। ତାପରେ ଯୋଉ ବସବାସ ଲୋକ ସବୁ ଘର କଲେ, ସେଇ ରିଫ୍ୟୁଜି ବା ବାଂଲାଦେଶୀ ତାରି ଭାଷାରେ ସେଇ ଲୋକଙ୍କର ଦାନରେ ହିଁ ଏଇ ଗଢି ଉଠିଛି, ବିରାଟ ବଡ ବନ୍ଦରଟେ ହେଇଛି। ସେ କହୁଛି ଏଠି ଯିଏ ଅଛନ୍ତି ରିଫ୍ୟୁଜି ଆଳୁ ବେପାରୀ। ସେ କଣ ଆଳୁ କିଣିବାକୁ ଆସିଥିଲା ଏଠି? ଆଳୁ କିଣିବାକୁ ଆସିଥିଲା ନା ଦଲାଲ କରି ଏଠି ପୋର୍ଟରେ କଣ୍ଟ୍ରାକ୍ଟ କରତେ ଆସିଥିଲା? ସେ କଣ୍ଟ୍ରାକ୍ଟ ବେନାମୀ ଅଲଗା ନାଁରେ ସେ କଣ୍ଟ୍ରାକ୍ଟ କରୁଥିଲା, କଣ୍ଟ୍ରାକ୍ଟରେ ଚୋରି କରୁଥିଲା। ସେ ଚୋରି କରିବାରୁ ତାକୁ ବ୍ଲାକ୍ ଲିଷ୍ଟ କରାଯାଇଛି। ବ୍ଲାକ୍ ଲିଷ୍ଟ କଲା ପରେ ତାର ପେଟରେ ଦାନା ଯୋଉ ନାତ ପଡିଲା, ସେଇଥିପାଇଁ ସେ କେଇ ଜଣକୁ ଗୋଟେଇ ସେ ଅନଶନ କରୁ, ଯାହା କରୁ, ସେଟା ବି ଆମର ଆପତ୍ତି ନାହିଁ। ସରକାର ପରେ ସେ ଦାବି କରିଛି, ତାର ସରକାର ଯାହା ବିଚାର କରିବ। ସିଏ ଆମକୁ ଆଧାର କାର୍ଡ ଦେଇଥିଲା ନା ସେ ଆମକୁ ଭୋଟର ଆଇଡି ଦେଇଥିଲା? ସେ ଆମକୁ ବାଂଲାଦେଶ କହିବ, ସେ କିଏ? ମୁଁ ଶୁଣିବା କଥା, ସେ ହାଇୱେ ସାଇଡରେ ସେ ପଞ୍ଚର ମାରୁଥିଲା, ପଞ୍ଚର ମାରୁଥିଲା ଏବଂ ପଞ୍ଚର ମାରୁ ମାରୁ ତେଲ ଚୋରି କରୁଥିଲା, ଟ୍ରକ୍ ଡ୍ରାଇଭର ପାଖରୁ ମୋବାଇଲ, ଟଙ୍କା ଚୋରି ଲୁଟ୍ କରୁଥିଲା। ସେ ଗୋଟେ ଚୋର, ସେ ଭିତ୍ତିହୀନ, ଏକଦମ ଅଭଦ୍ର ଲୋକ ସେ, ଥାର୍ଡ ଗ୍ରେଡ ଲୋକ ସେ। ନ ହେଇଥିଲେ ତା ମୁହଁରୁ ଏଇ ଟାଇପର କଥା ଆସିନଥାନ୍ତା। ସେ ଆନ୍ଦୋଳନ ଯୋଉ କରୁଛି, ତାର ସେ ସକ୍ସେସ ହଉ କି ସେ ଲସ୍ କରୁ, ସେ ସରକାର ପାଖରେ ଦାବି ରଖିଛି, ସରକାର ତାର ବିଚାର କରିବ। ତା ମାନେ ନୁହେଁ ସେ ଆମକୁ ବାଂଲାଦେଶୀ କହିବ, ଆମକୁ ଚୋର କହିବ, ଲୁଟତରାଜ କହିବ। ମୁଁ ଯେତିକି ଶୁଣିବା କଥା, ଜାଣିବା କଥା ତା ବିଷୟରେ, ସେ ଆଗରୁ ଇଏ ଗାଡି ରାସ୍ତା ସାଇଡରେ ପଞ୍ଚର ଦୋକାନ କରୁଥିଲା, ତେଲ ଚୋରି କରୁଥିଲା। ତେଲ ଚୋରି କରିକି କିଛି ପଇସା ସଞ୍ଚୟ କଲା ପରେ ସେ କଣ ଗାଡି ଗୋଟେ କରିଛି ବୋଲି ଶୁଣିବା କଥା, ଗୋଟେ କି ଦିଟା କଣ କରିଛି ସେ ଜାଣିଛି। ଆଳୁ ବେପାର ଆମେ କରୁଥିଲୁ, ସେ କଣ ଆସିକି ଏଠି ଆଳୁ କିଣୁଥିଲା? ଏଠି ଆଦାନୀ ପୋର୍ଟ ପାଇଁ ଆମେ ଯେତିକି ସାକ୍ରିଫାଇସ୍ କରୁଛୁ, ଏଠି ନଡିଆ ଗଛରେ ନଡିଆ ଫଳୁ ନାହିଁ, ଶାଗ ଦିଟା ଶାଗ ମଞ୍ଜି ମୂଲ୍ୟ, ଶାଗ ମଞ୍ଜି ମୂଲ୍ୟ, ଶାଗ ମଞ୍ଜି ଉଠୁନାହିଁ, ଆମର ଦାନା ପାଣି ପଳେଇ ଯାଇଛି। ଆମେ ଏତେ ସାକ୍ରିଫାଇସ୍ କଲା ପରେ ଯଦି ବି ଆମେ ଅଗ୍ରାଧିକାର ନେଇଛୁ, ତାର ଏଠି କ୍ଷତି କଣ ହଉଛି? ସିଏ କେତେଟା ଆସୋସିଏସନ ନେଇକି ଯୋଉ ଅନଶନ ବସିଛି, ସେ ସରକାର ପାଖରେ ଦାବି ରଖୁଛି, ସରକାର ତାର ବିଚାର କରୁ, ସେ କଥା ଠିକ ଅଛି। ସେ ଆକ୍ଚୁଆଲି ତାର ଘଟଣା ହଉଛି, ସେ ମୁଖ୍ୟ ଭୂମିକା ନେବାର ମୁଖ୍ୟ କାରଣ, ସେ ବେନାମୀରେ ଯୋଉ ଏଠି ଦଲାଲି କରିକି ଯୋଉ ପୋର୍ଟରେ ଦଲାଲି ପଇସା ରୋଜଗାର କରୁଥିଲା କଣ୍ଟ୍ରାକ୍ଟର କରିକି, ତାର ବ୍ଲାକ୍ ଲିଷ୍ଟ ହେଇଯିବା ଫଳରେ ସେ ହିଁ ସେ ପାଗଳ ହେଇକି ଉଠିଛି। ତାର ଏଠି ମାନେ ମେନ୍ ରୋଜଗାର ଯେତେବେଳେ ଛିଣ୍ଡିଗଲା, ଏଠିକାର ଯିଏ ପେଟ ପୋଷୁଛି ତାର ମାନେ ପେଟର ମାନେ ଭାତ ହାଣ୍ଡିଟାକୁ ସେ ନଷ୍ଟ କରିବାକୁ ବସୁଛି। ଏଠି ଯୋଉ ଯେତିକି ମାଲିକ ଗାଡି କରିଛନ୍ତି, ସିଏ ଚୋରି କରି ଗାଡି କରିଛି କି ଜାଗା ବିକି ଗାଡି କରିଛି ସେ ଜାଣିଛି, କିସ୍ତି ଦେଇପାରୁଛି କି ନ ପାରୁଛି ସେ ଜାଣିଛି। ମାଛ ମାରିବା ପାଇଁ ଏଠିକାର ଲୋକ ମାନେ 50 ଫାଦାମ ପର୍ଯ୍ୟନ୍ତ ଯାଉଛି ମାଛ ମାରିବା ପାଇଁ, ପିଲା ଛୁଆଙ୍କୁ ଘରେ ରଖିଦେଇ ଜୀବନକୁ ବାଜି ଲଗେଇ ପିଲା ଛୁଆଙ୍କୁ ପୋଷିବା ପାଇଁ ପେଟର ମାନେ ଦାନା ଯୋଗାଇବା ପାଇଁ ଯାଉଛି। ସେ କଣ ଚାହୁଁଛି ମାଗଣାରେ ସେ ମାଛ ଖାଇବା ପାଇଁ? ସେ ଥାର୍ଡ ଗ୍ରେଡ ଚୋର ଭଳିଆ ଲୋକ, ସେ ତ ପଚା ମାଛ ଖାଇବା ଯୋଗ୍ୟ ନୁହେଁ। ସେ ଇଲିଶ କଣ ଖାଇବ? ସେ ଇଲିଶ କଣ ଖାଇବ? ସେ ତା ମାନେ କଣ ତାକୁ ମାଗଣାରେ ତା ଘରେ ଦେଇଯିବେ, ମାହାଳିଆରେ ନବ ସେ? ସେ ଯୋଉ କହୁଛି ଯେ ମୁଁ 2012 ପରେ ଗାଡି କରିଛି, ସେ କୋଉ ଆସୋସିଏସନରେ ଥିଲେ ସେତେବେଳକୁ? ସେ ଆସୋସିଏସନ ନାଁ କଣ? ସେ ଆସୋସିଏସନ କାହାକୁ ନିର୍ଭର କରି ଗଢା ହେଇଥିଲା? ଗାଡି କରିଛି ନା ଚୋରି କରି ଗାଡି କରିଥିଲେ? ଭଦ୍ରକରେ ଯୋଉ ଗାଡି ଗୁଡା ହେଇଛି, ସେଠି ଭଦ୍ରକ ହେଡକ୍ୱାର୍ଟରରେ ଫେକର ରୋଡ, NH road କାମ ହଉଛି, ସେ ସବୁ ମାନେ କାମକୁ ଦେଖି ସେ ଗାଡି କରିଥିଲେ। ସେ ଗାଡି କରିନାହାନ୍ତି ଯେ ଧାମରା ପୋର୍ଟକୁ ଦେଖି, ସେଠିକାର ପାଖାପାଖି ଯୋଉ କର୍ମକୁ ଦେଖି ସେ ଗାଡି କରିଥିଲେ। ସେ କୋଉ ହିସାବରେ ସେ 8 ପଞ୍ଚାୟତରେ ଯୋଉ ଲୋକ ହୀନସ୍ତା ହଉଛି, ଶାଗ ମଞ୍ଜି ଦିଟା ବୁଣିଲେ ଶାଗ ମଞ୍ଜିର ଗଜା ହଉନି, ସେ ଜାଣିଛି ଏଠି ଲୋକ କି ପ୍ରକାର ହୀନସ୍ତା ହଉଛି। ଏଠି 8 ପଞ୍ଚାୟତ ଲୋକ ହୀନସ୍ତା ହଉଛି, ଅଗ୍ରାଧିକାର ନବାର ତାର ହକ୍ ଅଛି। ସିଏ କହିବ ଅଗ୍ରାଧିକାର କାହିଁକି ନେଲା? ସିଏ କିଏ? ସିଏ କିଏ? ସରକାରକୁ ଆମେ ଦାବି ରଖୁଛୁ, ସେ ଯୋଉ ବାରମ୍ବାର ଗୋଟେ ବର୍ଷ ହେଲା ସେ ବାଂଲାଦେଶୀ କହି ଆସୁଛି, ତା ପ୍ରତି ଦୃଢ ଆକ୍ସନ ନିଅନ୍ତୁ। ନଚେତ 8 ପଞ୍ଚାୟତର ସମସ୍ତେ ଜନସାଧାରଣ ଲୋକ, ପିଲା ପିଲା ଛୁଆ ପାଖରୁ ଜିଲ୍ଲା ସମସ୍ତେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେବେ ଏବଂ ରାଜରାସ୍ତା ବନ୍ଦ କରିବେ। ସେ ଭାବୁଛି କଣ? ସେ ଆମକୁ ଭାବୁଛି କଣ? କଣ ଭାବେ ସେ ଆମକୁ? ଯାହା ଇଚ୍ଛା ଆସିବ ତା ମୋର କହିଦେବ। ଏକଦମ ଥାର୍ଡ ଲୋକ ନ ହେଇଥିଲେ ସେ ପ୍ରକାର ମନ୍ତବ୍ୟ ଦେଇନଥାନ୍ତି। ସୀମା ଟପି ଯାଉଛି ସେ।